ନମସ୍କାର, ମୁଁ ସ୍ୱପ୍ନା। ଆଉ ଆଜି ଭିଡ଼ିଓଟା ଆଜି ଦେଖନ୍ତୁ, ମୁଁ ଦିନ ଟାଇମ୍ରେ କ'ଣ କ'ଣ ସବୁ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଏବେ ସକାଳ 5:30 ହେଇଛି। ମୁଁ ଉଠିକି ମୁହଁ ଧୋଉଛି। ଏବେ ମୁଁ ପୁଅକୁ ସ୍କୁଲ ଯିବା ପାଇଁ ରେଡ଼ି କରିବି, ତା ବ୍ୟାଗ୍, ତା ୟୁନିଫର୍ମ। ଦେଖନ୍ତୁ, ପ୍ରତ୍ୟେକ ଦିନ ମୁଁ ଏମିତି ରେଡ଼ି କରିକି ତଳକୁ ନେଇଯାଏ। ଆମ ବେଡ଼ରୁମ୍ଟା ଉପରେ। ତା ନିଦରେ ଆଖି ଖୋଲୁନି, ଫିର୍ ବି ତାକୁ ଉଠିବାକୁ ପଡ଼ିବ, ସ୍କୁଲ ଯିବାକୁ ପଡ଼ିବ। ସେ ଗାଧୋଇ ସାରିଲାଣି, ମୁଁ ବି ଗାଧୋଇ ସାରିଲିଣି। ଘର ଓଳଉଛି ଏବେ। ଆମର ଅଗାଧୁଆରେ ଘର ଓଳାନ୍ତିନି, କାରଣ ଆମର ଦୋକାନ ଘର। ଅଗାଧୁଆରେ ଛୁଆଁଛୁତି କରନ୍ତିନି, ଗାଧୋଇ ସାରିଲା ପରେ ଘର ଓଳାଯାଏ। ଏବେ ମୁଁ ଚାହା ବସାଉଛି, ମୋ ପୁଅ ସହିତ ମୋ ସହିତ କଥା ହେଉଛି। ଏବେ ମୁଁ ତାକୁ ସ୍କୁଲ ରେଡ଼ି କରିଦେଉଛି। ପ୍ରତ୍ୟେକ ଦିନ ଏଇଭଳିଆ କାମ କରିବାକୁ ପଡ଼େ। ଖୁଆଇ ଦେଉଛି ହର୍ଲିକ୍ସ ବିସ୍କୁଟ୍। ଇଏ ମୋତେ ଚିପ୍ସ ଖୋଲିବା ପାଇଁ କହୁଛି। ସକାଳୁ ସକାଳୁ ଚିପ୍ସ ଖାଇବା ପାଇଁ ଜିଦି କରୁଛି। ଏବେ ମୁଁ ସିନ୍ଦୁର ଲଗେଇବାକୁ ଯାଉଛି। ଏଠି ନାନାଙ୍କର ମୋର କଥାବାର୍ତ୍ତା ହେଉଛୁ, କ'ଣ କରିବା କ'ଣ ନାହିଁ। ଫାଇନାଲି ଆମର ଚାଉମିନ ହେବ ବ୍ରେକଫାଷ୍ଟରେ। ନାନା ବାହାର କରୁଛନ୍ତି ଚାଉମିନ, ମୁଁ ଠାକୁର ଘରେ ମୁଣ୍ଡିଆ ମାରୁଛି। ତାପରେ ଏବେ ଚଉରାକୁ ପାଣି ଦେବା ପାଇଁ ଯିବି। ତାପରେ ଆସି ଚାଉମିନ ବସାଉଛି ଆଉ ଇଏ ଠାକୁର ଘରେ ମୁଣ୍ଡିଆ ମାରୁଛନ୍ତି। ଆମର ବିନା ପିଆଜ ରସୁଣ ଚାଉମିନ, କାରଣ ଏଇଟା କାର୍ତ୍ତିକ ମାସ ଚାଲିଛି। ଆମର କାର୍ତ୍ତିକ ମାସରେ କେହି ବି ପିଆଜ ରସୁଣ ଖାଆନ୍ତି ନାହିଁ। ବାପାଙ୍କ ପାଇଁ ପାଉରୁଟି ସେକୁଛି, ବାପା ଚାଉମିନ ଖାଆନ୍ତି ନାହିଁ। ଦେଖନ୍ତୁ, ଚାଉମିନଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଥିଲା। ଏବେ କିଛି ବାସନ ପଡ଼ିଛି ବେସିନରେ, ତାକୁ ମାଜି ଦେଉଛି। ସବୁଦିନ ସକାଳୁ ଏମିତି ବହୁତ ସାରା କାମ ଥାଏ। ତାପରେ ଟିକେ ଫ୍ରି ହେଇଯାଉ ଆଉ।
ଏବେ ସବୁ ଲୁଗାପଟା ଗୁଡ଼ା ଶୁଖେଇ ନେଲି। ନାନା ମୋ ପୂର୍ବରୁ ଆସି ଶୁଖେଇ ଦେଇଛନ୍ତି, ଏବେ ଆସି ମୁଁ ଶୁଖେଇ ନେଲି। ଏବେ ଆସିଲି ରୁମ୍କୁ ଆଉ ଘର ଓଳେଇ ନେଲି। ତାପରେ ବେଡ଼ସିଟ୍ ପକେଇଦେଲି। ଏବେ ଆଙ୍କୁ ଖାଇବାକୁ ଦେଇଦେଇଛି। ଏବେ ରେଡ଼ି ହେଉଛୁ, ଆମେ ସମସ୍ତେ ଖାଇବୁ। ଏବେ ଆମେ ଦୁଇ ଜଣ ଖାଉଛୁ, ମା ଆଉ ବଡ଼ ନାନୀ ଆସିନାହାନ୍ତି। ଏବେ ଆମ ସହିତ ମିଶି ସେ ବି ଖାଇବେ। ଦେଖନ୍ତୁ, ଆସିଗଲେ, ଆମେ ସମସ୍ତେ ମିଶିକି ଖାଉଛୁ। ଏବେ ମୋ ସାନ ପୁଅକୁ ରେଡ଼ି କରିଦେଲି, ଗାଧୁଆ ପାଧୁଆ, ଖାଇବା ପିଇବା ତା'ର, ସେ ରେଡ଼ି ହେଇଗଲା। ଏବେ ନାନା ରୋଷେଇ କରୁଛନ୍ତି, ଡାଲମା ପଘାରୁଛନ୍ତି। ମୁଁ ଛାତରୁ ଲୁଗାପଟା ତୋଳି ନେଉଛି, ଭାଙ୍ଗି ଏବେ ବସି ସେ ଲୁଗାପଟା ଗୁଡ଼ାକ ଭାଙ୍ଗି ନେଉଛି। ଦେଖନ୍ତୁ,
ମାଆଙ୍କୁ ଆଜି ଜଲ୍ଦି ଭୋକ ହେଲା, ସେ ଖାଇ ଦେଇଛନ୍ତି ଜଲ୍ଦି 12ଟା 12:30 ବେଳକୁ। ଆଉ ମୋତେ ଡାକୁଥିଲେ, ମୁଁ ମନା କଲି, ଭୋକ ନାହିଁ ଏଇନେ, ଆଉ ଟିକେ ଲେଟ୍ରେ ଖାଇବି।
ମାଆଙ୍କ ସହିତ ଖାଇ ଦେଇଛନ୍ତି, ତାଙ୍କ ଛୁଆ ପିଲା ସମସ୍ତେ ଖାଇ ଦେଇଛନ୍ତି ଆଉ ବାପା ବି ଖାଇ ଦେଇଛନ୍ତି। ଆଉ ମଝିଆ ନାନୀ ତାଙ୍କର କେଉଁ କାମରେ ଯାଇଛନ୍ତି, ନେଇ ଆସିଲି ଖାଇବା ପାଇଁ। ଆଉ ମୁଁ ଦିନବେଳା ପ୍ରାୟ ଟାଇମ୍ ରୁଟି ଖାଏ, ମୋତେ ଭାତ ପସନ୍ଦ ନାହିଁ। ଯଦି ଖାଏ ପଖାଳ ଖାଏ। ଆଉ ମୁଁ ରୁଟି ଆଣିଛି, ଇଏ ହେଉଛି ପୋଟଳ ଆଉ ବିନ୍ ଆଳୁ ଭଜା ଆଉ ମିକ୍ସଚର୍ ଆଣିଛି। ଆଉ ଆମର ଡାଲମା ହେଇଥିଲା, ଯେଉଁ ଓଉ ସାରୁ କଦଳୀ ଡାଲମା। ସେ ଡାଲମା ରୁଟି ସହିତ ଭଲ ଲାଗେନି ନା, ସେଥିପାଇଁ ମୁଁ ଖାଇନି। ତାକୁ ମୁଁ ରାତିରେ ଖାଇବି। ସେମିତି ଖାଲି ପେଟରେ ଖାଉଛି ଆଉ ଏବେ। ଆଉ ମୋ ପିଲା ବି ସବୁ ଖାଇକି ଶୋଇପଡ଼ିଛନ୍ତି, ମୁଁ ଖାଉଛି। ଆଉ ମିକ୍ସଚର୍ଟା ମୋର ବହୁତ ପସନ୍ଦ। ମିକ୍ସଚର୍ ନଥିଲେ କିଛି ଭଲ ଲାଗେନି, ସେ ଭାତ ହଉ କି ରୁଟି। ମୁଣ୍ଡ ବହୁତ ହି ବିନ୍ଧା ହେଉଛି ଥଣ୍ଡାରୁ।